ଦୀର୍ଘ ଘଣ୍ଟାର ସଂଘର୍ଷ, ୧୪ ବର୍ଷ ବୟସର ନାବାଳକ ଓ ଜଙ୍ଗଲୀ ବାରାହା ହୋଇଛନ୍ତି ମୁହାଁମୁହିଁ, ଯାହାର ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଶେଷରେ ଅଗ୍ନିଶମ ବାହିନୀର ସହାୟତାରେ ନାବାଳକ ସୁମନକୁ ଆହତ ଅବସ୍ଥାରେ ଜଙ୍ଗଲୀ ବାରାହା କବଳରୁ ରକ୍ଷା କରାଯାଇଛି। ନାବାଳକ ସୁମନର ସାହସିକତା ହିଁ ଆଜି ତାଙ୍କୁ ଦେଇଛି ନୂଆ ଜୀବନ, ଯାହା ବାଙ୍କି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ନଦୀକୁଣ୍ଡା କେନାଲଠାରେ। ସ୍ଥାନୀୟ ଗୋପାଳପୁର ଗାଁର ୧୪ ବର୍ଷୀୟ ନାବାଳକ ସୁମନ ନିକଟ ନଦୀକୁଣ୍ଡା କେନାଲକୁ ଶୌଚ ହେବାକୁ ଯିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା ଜଙ୍ଗଲୀ ବାରାହା। ତେବେ ଦୀର୍ଘ ସମୟ ଜଙ୍ଗଲୀ ବାରାହାକୁ ବେକ ପାଖରୁ ଜାବୁଡ଼ି ଧରି ନିଜକୁ ବଞ୍ଚାଇଥିଲେ ସାହସୀ ସୁମନ। ବାଙ୍କିରୁ କୁମାର ଶ୍ରୀ କାନନଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.